ହାଣ୍ଡିଶାଳକୁ ଦେଇ କମ୍ପାନୀ ଫାଟକ ଆଗରେ କାନ୍ଦୁଛନ୍ତି ହାଣ୍ଡିଆବାସୀ। ନିଜର ଭିଟାମାଟି ହରାଇ ହକ୍ ପାଇଁ ଲଢେଇ କରୁଛନ୍ତି 113 ଶ୍ରମିକ। ରାତିର ଶୀତକୁ ସହି 2 ଦିନ ହେବ ଖୋଲା ଆକାଶ ତଳେ ବୟସ୍କ ଯୁବକ ଓ ମହିଳା। ଦରମା ବୃଦ୍ଧି ଓ ଆରଆରଏସ୍ ପଲିସି ଅନୁସାରେ ଆମକୁ ସ୍ଥାୟୀ ନିଯୁକ୍ତି ଦେବାକୁ ଅଡ଼ି ବସିଥିବା ଏହି ଶ୍ରମିକମାନଙ୍କ ଦୁଃଖ ଶୁଣିବାକୁ କେହି ଆସୁନଥିବା ସେମାନେ ଅଭିଯୋଗ କରିଛନ୍ତି। ବନ୍ଦର ନଗରୀ ପାରାଦୀପରେ ଥିବା ଆର୍ସେଲର ମିତ୍ତଲ କମ୍ପାନୀ ଫାଟକ ଆଗରେ ଏଭଳି ଦୃଶ୍ୟ 2 ଦିନ ହେବ ଦେଖିବାକୁ ମିଳିଥିଲା ବେଳେ କମ୍ପାନୀ ଆନ୍ଦୋଳନକାରୀଙ୍କ ଉପରେ ଜୁଲୁମ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ସମସ୍ତ ବିସ୍ଥାପିତ ଗ୍ରାମ ହାଣ୍ଡିଆର ଏମାନେ ଅଧିବାସୀ। କମ୍ପାନୀରେ ଠିକା ଭାବେ କାର୍ଯ୍ୟ କରୁଥିବା ବେଳେ ଏମାନଙ୍କୁ ମାତ୍ର 12ରୁ 15 ହଜାର ଟଙ୍କା ମାସିକ ପାରିଶ୍ରମିକ ମିଳୁଛି। ଦରମା ବୃଦ୍ଧି କରିବାକୁ ଏମାନେ ଦୀର୍ଘ ଦିନ ଧରି ଦାବି କରି ଆସୁଥିବା ବେଳେ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ମଧ୍ୟ ଏମାନେ ଦାବି କରିଛନ୍ତି। ହେଲେ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପ୍ରଶାସନ କିଛି ଶୁଣୁନାହାନ୍ତି, ଯାହାକୁ ନେଇ ଏମାନେ ଏବେ 2 ଦିନ ହେବ ଧାରଣାରେ।
ଏଏମ୍ଏସ୍ କମ୍ପାନୀ ଦ୍ୱାରା ବିସ୍ତାରିତ ହେବାକୁ ଥିବା ହାଣ୍ଡିଆ ଗ୍ରାମର ବାସିନ୍ଦା। ନାମ ହେଉଛି ସତ୍ୟପ୍ରକାଶ ସାମଲ।
ବସିଛନ୍ତି, କେହି ଶୁଣୁନାହାନ୍ତି ଆପଣଙ୍କ କଥା ଜଣେଇଥିଲେ?
ଦେଖନ୍ତୁ, ଆମେ ତ କପି ତ ସମସ୍ତଙ୍କୁ କରିଥିଲୁ। ଆପଣଙ୍କୁ ବି ଡାକି ମିଡ଼ିଆ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଅବଗତ କରାଇଥିଲୁ ଯେ ଆମର ଆକ୍ଚୁଆଲି ମୁଖ୍ୟ ଦାବି ଦୁଇଟା କ'ଣ ଥିଲା। ତା ପରିବର୍ତ୍ତେ ଆମକୁ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ସାନ୍ତ୍ୱନା ନ ଦେଇ, ଆମକୁ ଆମ ସହ ଆପୋଷ ବୁଝାମଣା ନ କରି ଆମକୁ ଧମକ ଦେଉଛନ୍ତି। କାଲି ରାତିଠୁ ଆମେ ବର୍ଷା, ଶୀତ, କାକର ଖାଇକି ଆମେ ପଡ଼ି ରହିଛୁ। ଆମକୁ ଏଠି ରୋଷେଇ କରିବାକୁ ମନା କରୁଛନ୍ତି ଯେ ତମେ ଏଠି ରୋଷେଇ କରିପାରିବନି। ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଆମକୁ ଦେଇଚାଲିଛନ୍ତି। ଏଇ ବାଟ ଦେଇ ଆମର ବିଭିନ୍ନ ବଡ଼ ବଡ଼ିଆ ବାବୁମାନେ, କଲେକ୍ଟର ହଉ, ଡିଏସ୍ପି ହୁଅନ୍ତୁ କି ଆମର ଏଡିଏମ୍ ହୁଅନ୍ତୁ, ଯାତାୟାତ କରୁଛନ୍ତି। କିନ୍ତୁ କାହାର ମାନେ ଦୃଷ୍ଟି ଆମ ଉପରେ ପଡ଼ୁନି। କ'ଣ ପାଇଁ ପଡ଼ୁନି? ବୋଧେ ଆମେ ଜମି ଦେଇକି ବୋଧେ ଭାବୁଛୁ ବହୁତ ବଡ଼ ଭୁଲ କରିଛୁ, ସେଥିପାଇଁ ଆମ ଉପରେ କାହାର ଦୃଷ୍ଟି ଆମ ଉପରେ ପଡ଼ିପାରୁନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଆମର 114 ଜଣ କର୍ମଚାରୀ ଆମେ ଥିଲୁ ଆମ ହାଣ୍ଡିଆ ଗ୍ରାମର। ଜଣେ ଏଇଭଳିଆ ମାନସିକ ନିର୍ଯାତନା ପାଇ ସେ ନିଜକୁ ଆତ୍ମହତ୍ୟା କରିଦେଇଛନ୍ତି ଏଇ ମାନେ ଏଇଭଳି ସ୍ୱଳ୍ପ ଦରମାରୁ। ଆଉ ବାକି ରହିଲା ଆମେ 113 ଜଣ। ଯେପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଆମ ଦାବି ନ ପୂରଣ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ଶାନ୍ତିପୂର୍ଣ୍ଣ ଧାରଣା କରୁ। ଦରକାର ପଡ଼ିଲେ ଆମେ ଗାନ୍ଧିଜୀଙ୍କୁ ପରିତ୍ୟାଗ କରି ସୁଭାଷ ଚନ୍ଦ୍ର ବୋଷଙ୍କ ନୀତି ଅବଲମ୍ବନ କରିବୁ।
ଆପଣ ଗତକାଲିଠୁ 2 ଦିନ ହେଲାଣି ବସିଛନ୍ତି, କେତେ ହଇରାଣ ହଉଛନ୍ତି?
2 ଦିନ ହେଲାଣି, ମାନେ କାଲିଠାରୁ ଆମେ ଖରାରେ ଆଉ ରାତିରେ ଶୀତ କୁହୁଡ଼ି ବର୍ଷାରେ ବି ବସିଛୁ। ନା ଆମ କମ୍ପାନୀ କର୍ତ୍ତୃପକ୍ଷଙ୍କର କିଛି ବି ଆମ ପ୍ରତି ମାନେ ଦୟାଭାବ ଅଛି, ନା ଆମ ପ୍ରଶାସନ ମାନଙ୍କର କୌଣସି ଦୟାଭାବ ଅଛି। ମାନେ ଆଜିକି 2 ଦିନ ବି ହେଲାଣି, ମାନେ ସେଠି ଆମର ବାଲିଯାତ୍ରା ପଡ଼ିଆରେ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ବାଲିଯାତ୍ରା ପଡ଼ିଆ ସଜ ଚାଲିଛି, କିନ୍ତୁ ଏଠି ଶ୍ରମିକମାନେ ଆମେ ଏଠି ବସିଛୁ ଆମ ଦାବି ପାଇଁ। ଆମ ପାଖକୁ ଏପର୍ଯ୍ୟନ୍ତ ବି କେହି ଆମର ଦୁଃଖ ବୁଝିବା ପାଇଁ ଆସୁନାହାନ୍ତି। ଦେଖିଲା ବେଳକୁ ଏଇ ଜମି, ଏଇ ଯୋଉ କମ୍ପାନୀ ଠିଆ ହେଇଛି ଆଜି ଆମ ଭିଟାମାଟି ଉପରେ, ଦେଖିଲା ବେଳକୁ ଆମକୁ ଏଠି ଆମେ 2 ଦିନ ହେଲାଣି ଆମକୁ ଯୋଉ ନିର୍ଯାତନା ଦିଆଯାଉଛି, ଆମେ ମାନେ ଏଠୁ କେମିତି ଆମେ ଆନ୍ଦୋଳନ ଭାଙ୍ଗିବୁ ବୋଲି ନା ଆମକୁ ପାଲ ଟାଣିବାକୁ ରାତିରେ ଶୋଇବାକୁ ଦଉଛନ୍ତି, ନା ଏଠି ଖାଇବା ପାଇଁ ବି ଆମକୁ ମନା କରାଯାଉଛି, ରୋଷେଇ କରି ଖାଇବା ପାଇଁ ମନା କରାଯାଉଛି। ତ ତାହେଲେ ଏଇ ପ୍ରକାରର ଆମକୁ କଣ ପାଇଁ, ଆମେ କଣ ନ୍ୟାୟ ଦଉଛନ୍ତି ସେ ଆସିକି? ତ ଆମେ ଏତେ ବି ମିଡିଆ ଭାଇମାନଙ୍କ ମାନେ କହିଲୁ, ତାଙ୍କ ରିକ୍ୱେଷ୍ଟ ଜଣେଇଲୁ ଯେ ଆମର ଦୁଃଖ ବୁଝ, ତଥାପି ଆମ ମାନେ କେମିତି ଭାବରେ ଆମକୁ ନିର୍ଯାତନା ଦିଆଯାଉଛି। ତ ମୁଁ ସେଇଟା ହିଁ ରିକ୍ୱେଷ୍ଟ କରୁଛି, ଥରେ ପ୍ରଶାସନ ଆସି ଆମକୁ ଏଇ ଦୁଃଖଟା ଦେଖନ୍ତୁ।
ପ୍ରଶାସନକୁ ଜଣେଇଛନ୍ତି, କମ୍ପାନୀକୁ ଜଣେଇଛନ୍ତି, କେହି ଶୁଣୁନାହାନ୍ତି?
କେହି ବି ଶୁଣିନାହାନ୍ତି, କେହି ବି ଏପର୍ଯ୍ୟନ୍ତ ଆସି ବି ନାହାନ୍ତି।
ଆପଣ ରାତି ସାରା ଏତେ ହଇରାଣ ବସୁଛନ୍ତି, ବର୍ତ୍ତମାନ କଣ କରିବେ?
ହଇରାଣରେ ବସିଛୁ, ତଥାପି ଆହୁରି ହଇରାଣ କରାଯାଉଛି। ଆମେ ମାନେ ଖାଇବୁ କେମିତି, ନ ଖାଇବି ପିଇବୁ ଆମର ମାନେ ସେଇଥିପାଇଁ ବି ଆମକୁ ମାନେ ମନା କରାଯାଇଛି। କାଲି ରାତିରେ ଆମେ ରୋଷେଇ କଲୁ, କିନ୍ତୁ ଆଜି ସକାଳୁ ଆସିକି ଆମକୁ ମନା କରାଯାଉଛି ଏଠି ଆମର ସେଫ୍ଟି ଇସ୍ୟୁ ଚାଲିଛି, ଆମେ ଏଠି ତ ରୋଷେଇ କରିପାରିବୁ ନାହିଁ। ତାହେଲେ କାଲି କେମିତି ଆମେ ରୋଷେଇ କଲୁ? ତ କାଲି କଣ ସେଫ୍ଟି ଇସ୍ୟୁ ନଥିଲା? ତାହେଲେ ଆଜି କେମିତି ସେଇଟା ମନା କରାଗଲା? ମାନେ ଆମକୁ ଏମିତି ନିର୍ଯାତନା ଦେବାର କଣ କାରଣ? ମାନେ ଆମେ ଭିଟାମାଟି ହରେଇଛୁ ବୋଲି କଣ ଏଇ ଆମ ଉପରେ ଆମର ମାନେ ଆମ ଖୁସିଟାକୁ କଣ ପାଇଁ ଛଡେଇ ନିଆଯାଉଛି?
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।